ପୋଲିସ ବୋହୂର ନିର୍ଯାତନାରେ ଅତିଷ୍ଠ ଶାଶୁଘର। ପୋଲିସ ବୋହୂ ଏବଂ ଶିକ୍ଷୟିତ୍ରୀ ଶାଶୁ ବିବାଦ ଉଗ୍ରରୂପ ନେବା ପରେ ଥାନାରେ ପରସ୍ପର ବିରୋଧରେ ମାମଲା ରୁଜୁ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନାରେ ଆଇଆଇସି ଭାବରେ କାର୍ଯ୍ୟରତ ସୁମତି ମହାନ୍ତି 2021 ମସିହାରେ ବିରିଡ଼ି ଥାନା ବାରେଡ଼ିଆ ଗାଁର ଶୁଭରଞ୍ଜନ ପାଳଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସୁମତି ପୋଲିସ ଭୟ ଦେଖାଇ ଶାଶୁଘର ଲୋକଙ୍କ ଉପରେ ନିର୍ଯାତନା କରିଆସୁଥିଲେ। ଅକ୍ଟୋବର 17 ତାରିଖରେ ସ୍ୱାମୀ ଶୁଭରଞ୍ଜନ ନଦୀରେ ବୁଡ଼ି ପ୍ରାଣ ହରାଇଥିଲେ। ଏହା ପରଠାରୁ ସୁମତି ଶାଶୁଘର ସହିତ ସମ୍ପର୍କ ଛିନ୍ନ କରିବା ସହିତ ବିରିଡ଼ି ଥାନାରେ ଶାଶୁଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଶାଶୁଘରୁ ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ ପୋଲିସ ସହାୟତାରେ ନେଇଯାଇଥିଲେ। ଏବେ ଶାଶୁଘର ଲୋକଙ୍କୁ ଫୋନରେ ଧମକ ଦେବା ସହିତ ଗାଳିଗୁଲଜ କରୁଥିବା ନେଇ ଶାଶୁ ନିରୁପମା ପାଳ ବିରିଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ବିରିଡ଼ି ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଏଇଟା କ'ଣ ସମ୍ଭବ? ମୁଁ ଗୋଟେ ଚାକିରିଆ ଲୋକ। ଦ୍ୱିତୀୟ ହେଲା ସେ ମୋ ବୋହୂ। ମୁଁ ଏତେ ଟଙ୍କା ଖର୍ଚ୍ଚ କରି ବାହାଘର, ମୋ ପୁଅ ରିସେଣ୍ଟ ମରିଯାଇଛି, ମୁଁ ବୋହୂକୁ ବାଡ଼େଇ ପାରିବି? ସିଏ ମୋତେ ଛାଡ଼ିଦେବ? ମୁଁ ଲେଖିଲି, ମୋତେ ଠିକ୍ ନ୍ୟାୟ ଦିଆଯାଉ। ମୁଁ କୌଣସି ଗଣ୍ଡଗୋଳ ବି କରିବାକୁ ଚାହୁଁନି।
ମୁଁ ପୋଲିସ ଚାକିରି କରିଛି, ମୋ ପୋଲିସର ପାୱାର ଦେଖ, ମୁଁ କ'ଣ କରିପାରିବି? ଆଉ ତ ଏଠି ସ୍ଥାନୀୟ ବାସିନ୍ଦା କିଛି ଆଇଲେ ନାହିଁ। ଶାଶୁଘର ଲୋକ ବି ମର୍ମାହତ, କାନ୍ଦୁଛନ୍ତି, ବୋବାଉଛନ୍ତି, ପୁଅ ମରିଛି, ତଥାପି ସେ ତାଙ୍କୁ ବାର ବାର ଟର୍ଚର କରିବାରେ ଲାଗିଛନ୍ତି।